ହରିଓମ ପିଲାମାନେ, ତୁମେମାନେ ପାଠ ପଢ଼ି ପଢ଼ି ବୋର୍ ହେଇଯିବଣି। ଯାହା ହଉ, ଆଜି ଆମେ ଟିକେ ତୁମକୁ ନୂଆ ପାଠ ପଢ଼େଇବା। ଆଜି ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ। ତୁମେମାନେ ତ ପ୍ରଥମ ଶ୍ରେଣୀରେ ବୈଦିକ ଗଣିତ ଟିକେ ଟିକେ ପଢ଼ିଛ, ସେ ବିଷୟରେ ଟିକେ ଟିକେ ଜାଣିଛ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ସେଇ ବିଷୟରେ ଧାରଣା ଦେବି, ତାପରେ ଆମେ ନୂଆ ପାଠକୁ ଯିବା। ବର୍ତ୍ତମାନ ଆମେ ସେଇ ପୁରୁଣା ପାଠର ଆଲୋଚନା, ତୁମେମାନେ ବହି କାଢ଼ିକି ଦେଖିବ, ତା ଦେହରୁ ମୁଁ ଯାହା କହୁଛି ମନ ଦେଇ ଶୁଣିବ। ସେଇ ପୁରୁଣା ପାଠ ଯେଉଁଗୁଡ଼ାକ ତୁମେ ପଢ଼ିଥିଲ, ଜାଣିଥିଲ, ସେଇ ବିଷୟରେ ଟିକେ ଟିକେ କହିଦେଉଛି, ତାକୁ ମନେ ପକାଅ, ତାପରେ ଆମେ ଆଗକୁ ଯିବା। ଆମେ ଜାଣିଥିଲେ ଗଣିତରେ ଅଙ୍କ ଥିଲା କେତୋଟି ନା 10ଟି। ଏମିତି ବୈଦିକ ଗଣିତରେ ମଧ୍ୟ ଅଙ୍କ ହେଲା 10ଟି। କ'ଣ ସେଗୁଡ଼ିକ ନା 0, 1, 2, 3, 4, 5, 6, 7, 8, 9, ଏଇ 10ଟି ହେଲେ ଅଙ୍କ। ଏମାନଙ୍କୁ ଆମେ କ'ଣ କରିଥିଲେ ନା ଆକୁ ଦୁଇ ଭାଗ ଭାଗ କରିଦେଇଥିଲେ। କ'ଣ ନା 0 ଠାରୁ 5 ପର୍ଯ୍ୟନ୍ତ ଏମାନେ ହେଲେ କ'ଣ ନା ବିନକୁଳ ଅଙ୍କ। ତାହେଲେ 6, 7, 8, 9 ଏଗୁଡ଼ିକ ହେଲେ ନକୁଳ ଅଙ୍କ। ତମେମାନେ ଏଗୁଡ଼ା ସବୁ ପଢ଼ିଥିଲ, ଜାଣିଥିଲ, ଆଉ ଖାଲି ଟିକେ ଟିକେ ଦେଖିଦେଲେ ତମମାନଙ୍କର ମନେ ପଡ଼ିଯିବ। ତାହେଲେ ଏଥିରେ କ'ଣ ରହିଲା? ଆମେ ଜାଣିଲେ କେତେଟା ବିନକୁଳ ଅଙ୍କ କେତେଟା ରହିଲେ ନା 6ଟି ରହିଲେ ବିନକୁଳ ଅଙ୍କ, 4ଟି ରହିଲେ ନକୁଳ ଅଙ୍କ। ତାପରେ ଆମେ ଗୋଟେ ପଢ଼ିଥିଲେ ଆଧାର। ଆଧାର କ'ଣ ନା ତମେ ଜାଣିଛ, କିଏ କହିବ? ନା 1ରେ 0 ଲାଗିଥିବା ସଂଖ୍ୟା ଗୁଡ଼ିକୁ ସବୁ କୁହାଯାଏ ଆଧାର। ତାହେଲେ କ'ଣ ହେଲା ସେଗୁଡ଼ିକ ନା 10, 100, 1000, ଏମିତି ଚାଲିଲା, 10,000, ଏମିତି 1ରେ ଯେତେ ସବୁ ଶୂନ ଲାଗିଥିବ ସେଗୁଡ଼ିକ ସବୁ ହେଲେ ଆଧାର। ଉପାଧାର। ଉପାଧାର କାହାକୁ କହନ୍ତି? ତମେମାନେ ତ ଛୋଟ ଛୋଟ ପିଲା ଅଛ, ବର୍ତ୍ତମାନ ମୁଁ ଯାହା କହିଦେଉଛି ସେତିକି ମନେ ରଖ, ବଡ଼ କ୍ଲାସକୁ ଗଲେ ତା ବିଷୟରେ ଭଲ ଭାବରେ ଜାଣିବା। କ'ଣ ନା 1ରେ 0 ଲାଗିଥିବା ସଂଖ୍ୟା ଗୁଡ଼ିକ ହେଲେ ଆଧାର। ଉପାଧାର କ'ଣ ନା 1 ବ୍ୟତୀତ ଯଦି ଅନ୍ୟ କୌଣସି ଅଙ୍କରେ 0 ଲାଗିଥାଏ, 2ରେ ଲାଗିବ, 3ରେ ଲାଗିବ, 4ରେ ଲାଗିବ, 5ରେ ଲାଗିବ, ଏଗୁଡ଼ିକୁ ସବୁ ହେଲେ ଉପାଧାର। ତାହେଲେ ଆମେ ଜାଣିଲେ ଆଧାର ହେଲେ 1ରେ 0 ଲାଗିଥିବା ସଂଖ୍ୟା ଆଧାର, ଉପାଧାର ହେଲେ 1 ବ୍ୟତୀତ ଅନ୍ୟ ଯେକୌଣସି ଅଙ୍କରେ ଯଦି 0 ଲାଗେ ସେଗୁଡ଼ିକ ହେଲେ ଉପାଧାର। ତା ସହିତ ଆଉ ଗୋଟିଏ ଅଛି କ'ଣ ନା କ୍ଷୁଦ୍ରତମ ଆଧାର ଯେଉଁ ରହିଲା 10, ଏଇ 10କୁ ଛାଡ଼ିଲା ପରେ ଏ ଯେଉଁ ଆଧାର ଗୁଡ଼ିକ ରହିଲେ, ଏ ଆଧାର କିଏ ନା 100, 1000, 10,000, ଏଇ ଯେଉଁ ଗୁଡ଼ିକ ସବୁ ରହିଲେ, ଏଗୁଡ଼ିକର ସବୁ ହେଉଛି କ'ଣ ନା ସମସ୍ତ ଗୁଣନୀୟକ ଗୁଣିତକ। ତମେମାନେ ବଡ଼ କ୍ଲାସକୁ ଯିବ ଯେତେବେଳେ, ତୃତୀୟ ଶ୍ରେଣୀକି ଯିବ, ସେତେବେଳେ ଗୁଣିତକ ଗୁଣନୀୟକ ବିଷୟରେ ଧାରଣା ତୁମକୁ ଦିଆଯିବ। ବର୍ତ୍ତମାନ ଖାଲି ମନେ ରଖିଥାଅ, ଏଇ 100, 1000, 10,000 ଏମାନଙ୍କର ସବୁ ଗୁଣିତକ ଆଉ ଗୁଣନୀୟକ ଏଗୁଡ଼ିକ ମଧ୍ୟ ସବୁ ହେଲେ ଉପାଧାର। 10 କିମ୍ବା 10 ଠାରୁ ଛୋଟ ଯେଉଁ ଗୁଣିତକ ଗୁଣନୀୟକ ରହିଲେ ସେମାନେ ହେବେ ନାହିଁ। ତାହେଲେ ଆମେ ଯିବା ତାକୁ ଆଉ କ'ଣ କରିବା ନା ଆମେ ଜାଣିଥିଲେ ଗୋଟେ କ'ଣ, ଗୋଟେ ଚରମ ଅଙ୍କ। ଚରମ ଅଙ୍କ, ଚରମ ଅଙ୍କ କ'ଣ ନା ଗୋଟେ ସଂଖ୍ୟାରେ ଥିବା ଏକକ ସ୍ଥାନର ଅଙ୍କକୁ ଆମେ କହୁଥିଲେ ଚରମ ଅଙ୍କ। ଧର ମନେ ରହିଲା ଆମେ ଲେଖିଲେ 15, 15ରେ ଆମେ କ'ଣ ନା 5ଟା ହେଲା ଚରମ ଅଙ୍କ। ବୁଝିପାରୁଛ ସମସ୍ତେ? ଭଲକିରି ମନେ ରଖିବା, ଏକୁ ସବୁ ମନେ ରଖିଲେ ଆମକୁ ବୈଦିକ ଗଣିତ ପଢ଼ିବାକୁ ସହଜ ହେବ। ତାହେଲେ ଚରମ ଅଙ୍କ ରହିଲା 1ଟା କି ଅଙ୍କ କିଏ କହିବ? ହଁ, ମନେ ରଖିଛ ଠିକ, ଆଉ ନିଖିଳ ଅଙ୍କ। ସେମିତି ମୁଁ ଆଉ ଗୋଟେ ସଂଖ୍ୟା କହିବି, ତା ଦେହରେ ତୁମେମାନେ କହିବ କିଏ ସେ ଚରମ ଅଙ୍କ, କିଏ ସେ ନିଖିଳ ଅଙ୍କ। ମୁଁ ଲେଖିଲି 23, ଏଥିରେ କିଏ ସେ ହେବ ଚରମ ଅଙ୍କ? 3 ହେଲା ଚରମ ଅଙ୍କ। ତାହେଲେ 2 ହେଲା ନିଖିଳ ଅଙ୍କ। ତାହେଲେ ଏଇଭଳି ଭାବରେ ତୁମେ ଜାଣିବ, କେବଳ ଏକକ ଅଙ୍କକୁ ଛାଡ଼ିଦେଲା ପରେ ଆଉ ଯେତେ ରହିଲେ ସବୁ ନିଖିଳ ଅଙ୍କ, କେବଳ ଏକକ ଅଙ୍କଟି ହେଉଛି ଚରମ ଅଙ୍କ। ଆଚ୍ଛା, ତାପରେ ଆମେ ଜାଣିଥିଲେ ପରମ ମିତ୍ର। ପରମ ମିତ୍ର ଉପରେ ଆମେ ବହୁତ କଥା ଜାଣିଥିଲେ। ତମମାନଙ୍କର ସବୁ ସାଙ୍ଗ ଅଛନ୍ତି।
ନା ନାଇଁ? ସମସ୍ତଙ୍କର ସାଙ୍ଗ ଅଛନ୍ତି। ତମ ପାଖରେ ଯେଉଁ ପିଲାଟି ବସିଛି, ସିଏ ହେଲା ତୁମର ସାଙ୍ଗ। ସେମିତି ଆମେ ଜାଣିଥିଲେ ପରମ ମିତ୍ର କ'ଣ ନା, ପ୍ରଥମ ଶ୍ରେଣୀରେ ଆମେ ପଢ଼ିଥିଲେ, ଯେଉଁ ଦୁଇଟା ଅଙ୍କର ସମଷ୍ଟି ବା ଯୋଗଫଳ 10 ହେବ, ସେମାନେ ପରସ୍ପରର ପରମ ମିତ୍ର। ତାହେଲେ ଆମର ଏଠି ଦେଖିବା, 1ରେ କେତେ ମିଶିଲେ 10 ହେଉଛି ନା, 1ରେ 9 ମିଶିଲେ ହେଉଛି 10। ତାହେଲେ ଆମେ କ'ଣ ଜାଣିଲେ ନା, 1ର ପରମ ମିତ୍ର କେତେ? 1ର ପରମ ମିତ୍ର ହେଲା 9। ସେମିତି 9ର ପରମ ମିତ୍ର ହେବ, 9ର ପରମ ମିତ୍ର 1। ଇଏ ଯେହେତୁ ତାର ସାଙ୍ଗ, ସିଏ ବି ଆର ସାଙ୍ଗ। ମାନେ ଜାଣିଛ, ସିଏ ଯଦି ତମ ପାଖ ପିଲା ତମର ସାଙ୍ଗ, ତମେ କ'ଣ ତା ସାଙ୍ଗ ହବନି କି? ଠିକ୍ ସେମିତି 1ର 9 ହେଲା ପରମ ମିତ୍ର, 9ର ବି 1 ହବ ପରମ ମିତ୍ର। ସେମିତି ଆମେ ଜାଣିବା କ'ଣ, 2ର ପରମ ମିତ୍ର, 2ର ପରମ ମିତ୍ର 8। ସେମିତି 8ର ପରମ ମିତ୍ର କେତେ ହବ? 2। ଭେରି ଗୁଡ୍, ଜାଣିଛ। ସେମିତି 3ର ପରମ ମିତ୍ର, 3ର ପରମ ମିତ୍ର 7। 7ର ପରମ ମିତ୍ର 3। ତାହେଲେ ଆମେ ଜାଣିଲେ 3 ଗଲା। 4ର ପରମ ମିତ୍ର ଆମେ ଲେଖିବା, 4ର ପରମ ମିତ୍ର 6। ସେମିତି 6ର ପରମ ମିତ୍ର, 6ର ପରମ ମିତ୍ର 4। ଆଉ କାହାକୁ ଛାଡ଼ିଲି? ଆମେ ଲେଖିଲେ 1ର ପରମ ମିତ୍ର 9, 9ର ପରମ ମିତ୍ର 1, 2ର ପରମ ମିତ୍ର 8, 8ର ପରମ ମିତ୍ର 2, 3ର ପରମ ମିତ୍ର 7, 7ର ପରମ ମିତ୍ର 3। ସେମିତି 4ର ପରମ ମିତ୍ର 6, 6ର ପରମ ମିତ୍ର 4। ତାହେଲେ ଆମେ ଆଉ କାହାକୁ ଛାଡ଼ିଲେ? 5। ତାହେଲେ 5ର ପରମ ମିତ୍ର କେତେ? 5ର ପରମ ମିତ୍ର 5। ତାହେଲେ ସେ ନିଜେ ନିଜର ସାଙ୍ଗ, ତାର ଆଉ କେହି ସାଙ୍ଗ ନାହାନ୍ତି। ଯେମିତି 1ର 9 ରହିଲା, 9ର 1, 2ର 8, 8ର 2, 3ର 7, 7ର 3, 4ର 6, 6ର 4, କିନ୍ତୁ 5ର ଆଉ କେହି ସାଙ୍ଗ ନାହାନ୍ତି। ସେ ନିଜେ ନିଜର ପରମ ମିତ୍ର। ତାହେଲେ ଆମେ ଜାଣିସାରିଲେ, ଏତିକି ଆମେ ପଢ଼ିଥିଲେ। ଆଉ ଗୋଟେ କଥା ତୁମକୁ ଏଠି ନୂଆ ଜିନିଷ ଜାଣିବ କ'ଣ ନା ପୂରକ। କ'ଣ ହେଲା ପୂରକ? ପୂରକଟା ହେଉଛି, ବହି ଦେହରେ ଲେଖା ହେଇଛି, ବହି ଦେଖିବ, ମୁଁ ଖାଲି କହିଦେଉଛି, ତମେମାନେ ଟିକେ ଟିକେ ବୁଝିଦିଅ। କ'ଣ ନା ଗୋଟେ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ତାହେଲେ ମନେକର ଏଠି ଆମେ ଗୋଟେ ଦେଖିବା କ'ଣ ନା 23 ହେଲା ଗୋଟେ ସଂଖ୍ୟା, 23 ହେଲା ଗୋଟେ ସଂଖ୍ୟା। 18 ନେବା, 18 ନେବା, 18 ହେଲା ଗୋଟେ ସଂଖ୍ୟା। ଏଇ 18ରେ ଆମେ କ'ଣ କରିବା ନା କେତେ ଯୋଗ କଲେ ବା ବିୟୋଗ କଲେ, 18ରେ ଆମେ ଯଦି ଯୋଗ କରିବା, 18 ଯୁକ୍ତ 2 ସମାନ ହେଲା 20। ସେମିତି 18 ଫେଡ଼ାଣ 8 ସମାନ ହେଲା 10। ନିକଟତମ ଆଧାର ବା ଉପାଧାର ପାଇବା ପାଇଁ ଆମେ କେଉଁ ଦୁଇଟା ଅଙ୍କ ବ୍ୟବହାର କଲେ ନା ଗୋଟେ 2, ଗୋଟେ 8, ଏଇ ଦୁଇଟା ସଂଖ୍ୟା ବ୍ୟବହାର କରିଛେ। ତାହେଲେ 18ରେ 2 ମିଶାଇଲେ ହେଉଛି 20, 18ରୁ 8 ବିୟୋଗ କଲେ ହେଉଛି 10। ଆମର କ'ଣ କହିଛି ପୂରକ ନା ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ। ତାହେଲେ ସେ ଯେଉଁ ଦୁଇଟା ହେଲା କ'ଣ ନା ଆମେ ଦେଖିଲେ ଗୋଟେ ହେଇଛି 2, ଗୋଟେ ହେଲା 8। ଯଦି ଆମେ 2 ଯୋଗ କରିବା ସେ ନିକଟତମ ଉପାଧାରରେ ପରିଣତ ହେବ, ଯଦି 8 ବିୟୋଗ କରିବା ତାହେଲେ ସେ ତାର ନିକଟତମ ଆଧାରରେ ପରିଣତ ହେବ। ଆଦିରେ ଆମେ ଦେଖିଲେ କ'ଣ ନା କୋଉଟା କ୍ଷୁଦ୍ରତମ, 2 କ୍ଷୁଦ୍ରତମ ନା 8 କ୍ଷୁଦ୍ରତମ? 2 ହେଲା କ୍ଷୁଦ୍ରତମ। କ୍ଷୁଦ୍ରତମ ମାନେ କ'ଣ? ସାନ।
ଯିଏ ସାନ, ଏଇ ଯେଉଁ ଦୁଇଟା ଅଙ୍କ ଆମେ ପାଇଲେ, ଏ ଦୁଇଟା ଭିତରୁ ଯିଏ ହେଇଥିବ ସାନ ସେ ହେଉଛି 18ର ପୂରକ। ତାହେଲେ 18ର ପୂରକ କ'ଣ ଆମେ ପାଇଲେ ନା 18ର ପୂରକ ହେଲା 2। ତାକୁ ଭଲ ଭାବରେ ମନେ ରଖିବ। ଏଇଭଳି ଭାବରେ ଆମେ ସବୁ ଦେଖିବା। 19ର ପୂରକ ହେବ 1। 20ର ମନେ ରଖିବ, ଯେଉଁ ସଂଖ୍ୟାର ଚରମ ଅଙ୍କ 0 ଥାଏ ତାର ପୂରକ କେତେ? 0 ହିଁ ହୁଏ। ଆଉ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଯେଉଁ ସଂଖ୍ୟାର ଚରମ ଅଙ୍କ 5 ଥାଏ ତାର ପୂରକ ସଦା ସର୍ବଦା 5। ଏତିକି ମନେ ରଖିବ, ତୁମ ବହି ଦେହରେ ଏତିକି ନାହିଁ, ମୁଁ କହିଲି, ଏତିକି ମନେ ରଖିଥିବ। ତାପରେ ଆମେ ଯିବା ଆମର ଅଲଗା ପାଠକୁ ଯିବା। ଆମେ ଏତିକି ମନେ ରଖିବା, ଭଲ ଭାବରେ ପଢ଼ିବା, ଘୋଷିବା, ଆସିବା। ଆମର ଆସନ୍ତା କାଳାଂଶରେ ଆମେ ଏ ବିଷୟର ଅଭ୍ୟାସଟି ଯାହା ଅଛି ଆମେ ତାକୁ କରିବା। ମନେ ରହିଲା? ତାକୁ ଭଲ ଭାବେ ପଢ଼ିବ, ମନେ ରଖିବ, ଲେଖିବ। ଅଭ୍ୟାସ ପ୍ରଶ୍ନଟି ଆମେ ଦେଖିବା କ'ଣ ଅଛି। 1 ନମ୍ବର, 1 ନମ୍ବର ଉତ୍ତର ଅଛି କ'ଣ? କ ପ୍ରଶ୍ନ ହେଲା, ଆମ ସଂଖ୍ୟା ପଦ୍ଧତିରେ ମୋଟ କେତୋଟି ଅଙ୍କ ଅଛି? ଅଭ୍ୟାସ ପାଠ ବର୍ତ୍ତମାନ କରିବା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆମ ସଂଖ୍ୟା ପଦ୍ଧତିରେ ମୋଟ କେତୋଟି ଅଙ୍କ ଅଛି? କେତୋଟି ଅଙ୍କ ଅଛି କହିପାରିବ? 1 ନମ୍ବର କ। ତାହେଲେ ଉତ୍ତର ହେବ 10। କେତୋଟି ଅଙ୍କ ଅଛି? 10ଟି ଅଙ୍କ ଅଛି। କ'ଣ କ'ଣ ସେଗୁଡ଼ିକ ନା ଆଉ କିଛି ନାହିଁ, ମୁଁ ଖାଲି କହିଦେଉଛି। 0, 1, 2, 3, 4, 5, 6, 7, 8, 9, ଏସବୁତିକ ହେଲେ। ତାପରେ ଖ ଦେହରେ ହେଲା କ'ଣ? ବୃହତ୍ତମ ବିନକୁଳ ଅଙ୍କଟି କିଏ? କିଏ କହିବ? ଲେଖିବ ଏମିତି, ବୃହତ୍ତମ ବିନକୁଳ ଅଙ୍କଟି କେତେ? 5। ବୃହତ୍ତମ ମାନେ କ'ଣ? କ'ଣ କିଏ କହିପାରିବ? ବୃହତ୍ତମ ମାନେ ହେଲା ବଡ଼। ବଡ଼ ବିନକୁଳ ଅଙ୍କଟି କିଏ? ଆମେ ଜାଣିଛେ ବିନକୁଳ ଅଙ୍କ ହେଲେ 0 ଠାରୁ 5 ପର୍ଯ୍ୟନ୍ତ, 0, 1, 2, 3, 4, 5। ତାହେଲେ ବୃହତ୍ତମ ସବୁଠାରୁ ବଡ଼ କିଏ ନା 5। ସେମିତି କହିବା, କ୍ଷୁଦ୍ରତମ ନକୁଳ ଅଙ୍କଟି କିଏ? ନକୁଳ ଅଙ୍କ କିଏ କିଏ ରହିଲେ? 6, 7, 8, 9। କ୍ଷୁଦ୍ରତମ କହିଲେ ସାନ। ଏଇ 6, 7, 8, 9 ଭିତରେ ସବୁଠାରୁ ସାନ ନକୁଳ ଅଙ୍କ ବା ସାନ ଅଙ୍କଟି କିଏ? କ୍ଷୁଦ୍ରତମ ନକୁଳ ଅଙ୍କଟି ଲେଖିବ ଏମିତି, କ୍ଷୁଦ୍ରତମ ନକୁଳ ଅଙ୍କଟି କେତେ କହିପାରିବ? 6। ତାପରେ ଦେଖିବା ଘରେ କ'ଣ ରହିଛି। ଘ ନମ୍ବର ହେଲା କ'ଣ? କ୍ଷୁଦ୍ରତମ ନକୁଳ ଅଙ୍କ ଓ କ୍ଷୁଦ୍ରତମ ବିନକୁଳ ଅଙ୍କ ମଧ୍ୟରେ ପ୍ରଭେଦ କେତେ? ଲେଖିବ କ୍ଷୁଦ୍ରତମ ନକୁଳ ଅଙ୍କ କେତେ? କ୍ଷୁଦ୍ରତମ ନକୁଳ ଅଙ୍କ ହେଲା 6। ଓ କ୍ଷୁଦ୍ରତମ ବିନକୁଳ ଅଙ୍କ, କ୍ଷୁଦ୍ରତମ ବିନକୁଳ ଅଙ୍କ ହେଲା କେତେ? 0। ତା ଭିତରେ ପ୍ରଭେଦ ହେଲା କେତେ? ସେଇ 6। 6ରୁ 0 ଗଲେ କେତେ? 6। ଆମେ କ'ଣ ଲେଖିଲେ ନା କ୍ଷୁଦ୍ରତମ ନକୁଳ ଅଙ୍କ ହେଲା 6, କ୍ଷୁଦ୍ରତମ ବିନକୁଳ ଅଙ୍କ ହେଲା 0। ତା ଭିତରେ ପ୍ରଭେଦ, ପ୍ରଭେଦ ମାନେ କ'ଣ ନା ବିୟୋଗ ଫଳ ବା ତଫାତଟା କେତେ। ତାହେଲେ 6ରୁ 0କୁ ଆମେ ଫେଡ଼ିଦେବା, କେତେ ରହିଲା ନା ସେଇ 6 ରହିଲା, କାହିଁକି ନା 0ର ମୂଲ୍ୟ କିଛି ନାହିଁ। ଆମେ ଯିବା ଉଁ ନମ୍ବରକୁ। ଉଁ ନମ୍ବରରେ କ'ଣ ଦେଲା ନା ଚରମ ଅଙ୍କ ଓ ନିଖିଳ ଅଙ୍କ ସମାନ ଥାଇ 5ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ ଚରମ ଅଙ୍କ ଆଉ ନିଖିଳ ଅଙ୍କ ସମାନ ଥିବ। ଆମେ ଲେଖିଲେ ଗୋଟିଏ 11, ଦେଖ ଚରମ ଅଙ୍କ 1, ନିଖିଳ ଅଙ୍କ 1। ସେମିତି ତମେ କହିବ ଆଉ 4ଟା ସଂଖ୍ୟା କ'ଣ ନା ଚରମ ଅଙ୍କ 2, ନିଖିଳ ଅଙ୍କ 2। ସେମିତି ଚରମ ଅଙ୍କ 3, ନିଖିଳ ଅଙ୍କ 3। ସେମିତି ଚରମ ଅଙ୍କ 4, ନିଖିଳ ଅଙ୍କ 4।
ଚରମ ଅଙ୍କ 5, ନିଖିଳାଙ୍ଗ ଅଙ୍କ 5। ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେଲା ନା 11, 22, 33, 44, 55, ଏମିତି ଆହୁରି ମଧ୍ୟ ଅନେକ ହେଇପାରିବ। କିଏ ସେସବୁ ଲେଖିବ? ସମସ୍ତେ ଲେଖିକି ଆଣିକି ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ଠିକ ଅଛି? କେତେ 100 ପର୍ଯ୍ୟନ୍ତ କେତେଟା ଏମିତିଆ ଅଙ୍କ ତମେ ପାଉଛ ବା ଏମିତିଆ ସଂଖ୍ୟା ପାଉଛ। ତାହେଲେ ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ ଅଛି କ'ଣ ନା ସଂଖ୍ୟା ଗଠନ କର। ଚରମ ଅଙ୍କ ଦେଇଛି 4, ନିଖିଳାଙ୍ଗ ଅଙ୍କ 7। ତାହେଲେ ସଂଖ୍ୟାଟି ହେବ କେତେ କହିବା? ଚରମ ଅଙ୍କ 4, ନିଖିଳାଙ୍ଗ ଅଙ୍କ 7। ସଂଖ୍ୟାଟି ହେଲା କେତେ? 7ରେ 4 74। ସେମିତି ଚରମ ଅଙ୍କ ରହିବ 5, ନିଖିଳାଙ୍ଗ ଅଙ୍କ ରହିବ 8। ଚରମ ଅଙ୍କ 8, ନିଖିଳାଙ୍ଗ ଅଙ୍କ 5। ଭୁଲ ହେଲା, ଦେଖିଦେବ। ଚରମ ଅଙ୍କ ରହିଛି 8, ନିଖିଳାଙ୍ଗ ଅଙ୍କ ରହିଛି 5। ସଂଖ୍ୟାଟି ହେଲା କେତେ? 58। ସେମିତି ଚରମ ଅଙ୍କ ରହିଛି 4, ନିଖିଳାଙ୍ଗ ଅଙ୍କ ରହିଛି 0। ଚରମ ଅଙ୍କ ରହିଛି 0, ନିଖିଳାଙ୍ଗ ଅଙ୍କ ରହିଛି 6। ସଂଖ୍ୟାଟି ହେଲା 60। ସେମିତି ଚରମ ଅଙ୍କ ରହିଛି 8, ନିଖିଳାଙ୍ଗ ଅଙ୍କ ରହିଛି 5। ସଂଖ୍ୟାଟି କେତେ ହେଇଛି? 58। ସେମିତି ଚରମ ଅଙ୍କ ରହିଛି 3, ନିଖିଳାଙ୍ଗ ଅଙ୍କ ରହିଛି 2। ତାହେଲେ ବର୍ତ୍ତମାନ କେତେ ହେଲା ସଂଖ୍ୟାଟି ନା 23। ଆମେ ଯିବା କେତେ ନମ୍ବରକୁ ଯିବା? ଆମର ସରିଗଲା ବର୍ତ୍ତମାନ 2 ନମ୍ବର ସରିଲା, 3 ନମ୍ବରକୁ ଆମେ ଯିବା। 3 ନମ୍ବର ଦେଇଛି ନିମ୍ନଲିଖିତ ସଂଖ୍ୟାମାନଙ୍କର ପୂରକ ନିରୂପଣ କର। ଆମେ ପୂରକ ବିଷୟରେ ପଢ଼ିଛେ, ଜାଣିଛେ, ତାମାନେ ତାର ନିକଟତମ ଆଧାର ବା ଉପାଧାରକୁ ଆମେ ଦେଖିଦେବା। ତାହେଲେ 38ର ପୂରକ କେତେ? 38ର ପୂରକ ଆମେ ଜାଣିବା କେମିତି? 38ର ପୂରକ କେତେ ହେବ ନା 38ର ନିକଟବର୍ତ୍ତୀ ସଂଖ୍ୟା ହେଲା ନିକଟବର୍ତ୍ତୀ ଆଧାର ବା ଉପାଧାର। ହଁ, 38ର ନିକଟବର୍ତ୍ତୀ ଉପାଧାର ଅଛି ଗୋଟିଏ 40। ତାହେଲେ ଆମେ କ'ଣ କରିବା ନା 40 ଫେଡ଼ାଣ 38 ସମାନ ହେଲା କେତେ ନା 2। ତାହେଲେ 38ର ପୂରକ ହେବ 2। ବୁଝିହେଲା? ତାହେଲେ ଆମେ ଦେଖିବା 18ର ପୂରକ। ସେମିତି 18ର ପୂରକ ମୁଁ ପଢ଼େଇଲା ବେଳେ କହିଥିଲି, 18ର ପୂରକ ହେଲା 2। ସେମିତି ଆମେ ଜାଣିଲେ 72ର ପୂରକ, 72ର ପୂରକ। ତାହେଲେ ପିଲାମାନେ ଏଇଠି ଟିକେ ଆମେ ଲକ୍ଷ୍ୟ କରିବା, 72 ହେଉଛି 70ର ନିକଟବର୍ତ୍ତୀ ସଂଖ୍ୟା, 70 ହେଉଛି ତାର ନିକଟବର୍ତ୍ତୀ ଉପାଧାର। ତାହେଲେ 70 ତ ଫେଡ଼ିଦେବା କେତେ? 72 ଫେଡ଼ାଣ 70 ସମାନ ହେଲା କେତେ ନା ସେଇ 2। ତାହେଲେ 72ର ପୂରକ ହେଲା 2। ସେମିତି 99ର ପୂରକ, ଏଇଟା ପୁରା ନିକଟବର୍ତ୍ତୀ ଅଛି, ଆର ଆଧାର ହେଉଛି କେତେ ନା ନିକଟବର୍ତ୍ତୀ ଆଧାର 100। 99ର ପୂରକ କେତେ କହିପାରିବା? ତାହେଲେ ଧଡ଼କିନ କିଏ କହିବ? 99ର ପୂରକ 1। କାହିଁକି ନା 100 1 ଯୋଗ କଲେ ନିକଟତମ ଆଧାରରେ ପରିଣତ ହେଇଯିବ। 99ରେ ଆମେ ଯଦି 1 ଯୋଗ କରିବା, ସେ ତାର ନିକଟତମ ଆଧାରରେ ପରିଣତ ହେଇଗଲା। ତାପରେ ଆମେ ଯିବା 41ର ପୂରକ। ସେମିତି କହିବା 41ର ପୂରକ, 41ର ପୂରକ 1। 40 ହେଉଛି ତାର ନିକଟବର୍ତ୍ତୀ ଉପାଧାର। ସେମିତି 7ର ପୂରକ କ'ଣ କହିବା? 7ର ପୂରକ, 7ର ନିକଟବର୍ତ୍ତୀ ଆଧାର ହେଲା କେ ନା 10। 10 ହେଉଛି 7ରେ କେତେ ଯୋଗ କଲେ 10 ହେବ ନା 3। ଆମେ ଜାଣିଛେ ଏଗୁଡ଼ିକ। ସେମିତି 22ର ପୂରକ କେତେ ହେବ? 22ର ପୂରକ 2। ହଁ, ସେମିତି 23ର ପୂରକ, 23ର ପୂରକ ଏଇଟା ମଧ୍ୟ 2 ହେବ। କାହିଁକି ପିଲାମାନେ? ମୁଁ କହିଥିଲି, ସମସ୍ତେ ମନେ ରଖିଥିବ, ଯେତେବେଳେ ମୁଁ କହିଥିଲି ଆଧାର ଉପାଧାର ବିଷୟରେ, 23 ହେଉଛି 25ର ନିକଟବର୍ତ୍ତୀ ସଂଖ୍ୟା। 25ରୁ 23 ଗଲେ ହେଲା 2, ବା 23ରେ 2 ମିଶିଲେ ନିକଟତମ ଉପାଧାର ହେଉଛି 25। 25 ହେଉଛି 100ର ଗୋଟିଏ ଗୁଣନୀୟକ। ତେଣୁ ଆମେ ଏଠି 23ର ପୂରକ ଲେଖିବା 2। 26ର ପୂରକ ସେମିତି ଲେଖିବା, କେତେ ହେବ? 26ର ପୂରକ 1। କାହିଁକି ନା 25 ହେଉଛି ତାର ନିକଟତମ ଉପାଧାର।
ଠିକ ହେଲା। ତାହେଲେ 25, 26ରୁ 1 ବିୟୋଗ କଲେ ଆମେ ପାଇଲେ 25। 25 ହେଉଛି ନିକଟତମ ଉପାଧାର, ତେଣୁ 1 ହେଲା 26ର ପୂରକ। 48ର ପୂରକ, 48ର ପୂରକ ହବ, 48ର ନିକଟତମ ଉପାଧାର କେତେ? 50। 50 ହେଲେ 48ରେ କେତେ ଯୋଗ କଲେ 50 ହବ ନା 2। ତାହେଲେ 48ର ପୂରକ ହେଲା 2। ଆଚ୍ଛା ପିଲାମାନେ, ଆମର ତ ଇଏ ଅଭ୍ୟାସ ସରିଲା, ଆମେ ଦେଖିଲେ। ଆମେ ଟିକେ ଆଉ ନୂଆ କଥା ଟିକେ ଜାଣିଥିବା। ଆସନ୍ତା କ୍ଲାସରେ ଆମେ ଦେଖିବା କ'ଣ ନା, ଆମେ ଦେଖିବା କ'ଣ ନା ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ ଦେହରେ କ'ଣ ରହିଛି? ପଡ଼ୋଶୀ ଅଙ୍କ କାହାକୁ କହିବା? ପଡ଼ୋଶୀ ଅଙ୍କ କହୁଛି କ'ଣ ନା ଗୋଟେ ସଂଖ୍ୟା ଆମେ ଲେଖିଛେ 15। 15 ଦେହରେ 5ର ପଡ଼ୋଶୀ ଅଙ୍କ କେତେ ନା 5ର ପଡ଼ୋଶୀ ଅଙ୍କ 1। ବାମ ପଡ଼ୋଶୀ ହେଲା 1, ଆଉ ଏଠି ତାର 1ର ବାମ ପଡ଼ୋଶୀ ନାହିଁ, 1ର ଦକ୍ଷିଣ ପଡ଼ୋଶୀ ହେଲା 5। ୟାକୁ ଆମେ ପଡ଼ୋଶୀ ଅଙ୍କ କହିବା। 2, 3, 4। 2, 3, 4ରେ 3ର ଡାହାଣ ପଡ଼ୋଶୀ ଅଙ୍କ ହେଲା 4, 3ର ବାମ ପଡ଼ୋଶୀ ହେଲା 2। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ। ତାପରେ ଆମେ ଦେଖିବା କ'ଣ ନା ଶୁଦ୍ଧ ବୀଜାଙ୍କ। ବୀଜାଙ୍କ ହେଲା କ'ଣ? ଆମେ ଆର କ୍ଲାସରେ ପଢ଼ିବା, ତଥାପି ମୁଁ ଟିକେ ଟିକେ କହିଦେଉଛି। କ'ଣ ଅଛି ନା ବୀଜାଙ୍କ ଗୋଟେ ସଂଖ୍ୟା ଦିଆଯାଇଛି 15। ଏଇ 15ର ବୀଜାଙ୍କ କେତେ ହେବ ନା 15ର ବୀଜାଙ୍କ ହେଉଛି ସଂଖ୍ୟା ଦୁଇଟାର ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ତାହେଲେ 1 ଯୁକ୍ତ 5 ସମାନ ହେଲା 6। ସେମିତି 1, 2, 3, ଆର ହେବ କେତେ ବୀଜାଙ୍କ ନା 1 ଯୁକ୍ତ 2 ଯୁକ୍ତ 3। ତାହେଲେ ଏଇଭଳି ଭାବରେ ଆମେ ଦେଖିବା କେତେ ହେଲା ନା 1, 2, 3, 3, 6। ସେମିତି ମୁଁ ଯଦି କହିବି 18ର ବୀଜାଙ୍କ କେତେ ହେବ ନା 1 ଯୁକ୍ତ 8 ସମାନ 9। 9 କହିପାରିବା, ନହେଲେ ନାହିଁ ଆକୁ 0 ମଧ୍ୟ କହିହେବ। କାହିଁକି ନା ଆମର ସବୁ ବୀଜାଙ୍କ ଦେହରେ ଯେତେବେଳେ ତୁମେ ବଡ଼ କ୍ଲାସକୁ ଯିବ ଜାଣିବ, ମନେ ରଖିଥିବ, ଯେଉଁଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କଲେ ଯେଉଁଠି ବୀଜାଙ୍କଟା ନ ହେବ, ସେଇ ଜାଗାରେ ତୁମେ ବୀଜାଙ୍କ 0 ବୋଲି ମଧ୍ୟ କହିପାରିବ। ତାହେଲେ ଆମେ ଆସନ୍ତା କ୍ଲାସରେ ସେ ବିଷୟରେ ପଢ଼ିବା। ବର୍ତ୍ତମାନ ପାଇଁ ତ ଆଉ ସମୟ ନାହିଁ। ଯେତିକି ପଢ଼ିଲ ସେତିକି ଭଲ ଭାବରେ ଅଭ୍ୟାସ କରିବ, ମନେ ରଖିବ, ଘୋଷିବ। ତାପରେ ଆସନ୍ତା କ୍ଲାସରେ ମୁଁ ଏ ସବୁଗୁଡ଼ିକ ସବୁ ପୁଣି ଥରେ ପଚାରିବି। ମନେ ରହିଲା? ଏତିକି ଭଲ ଭାବେ ପଢ଼ିକିରି ଆସିବ। ଧନ୍ୟବାଦ।